ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ କଟକରୁ ଅପହରଣ କରି ପୁରୀର ଏକ ହୋଟେଲରେ ଗଣଦୁଷ୍କର୍ମ କରାଯାଇଥିବା ଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ବୁଲିବା ବାହାନାରେ ଡାକି ନେଇ ଖାଦ୍ୟରେ ନିଶା ମିଶାଇ ନିଜର 4 ଜଣ ସାଙ୍ଗଙ୍କ ସହ ମିଶି ଦୁଷ୍କର୍ମ କରିଛି ମୁଖ୍ୟ ଅଭିଯୁକ୍ତ। ତେବେ ଅଭିଯୋଗ ପରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଆକ୍ସନ ମୋଡକୁ ଆସି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆସନ୍ତୁ ନଜର ପକାଇବା ଏହି ଲୋମହର୍ଷଣକାରୀ ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। କଟକରୁ ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ କରି ପୁରୀର ଏକ ହୋଟେଲରେ ଗଣଦୁଷ୍କର୍ମ କରାଯାଇଛି। ବିଶ୍ୱାସରେ ବିଷ ଦେଇଛି ଜଣେ ପରିଚିତ ଯୁବକ। ଖାଦ୍ୟରେ ନିଶା ଔଷଧ ମିଶାଇ ନିଜର ଆଉ 3 ଜଣ ସାଙ୍ଗଙ୍କ ସହ ମିଶି ଏଭଳି ବର୍ବର କାଣ୍ଡ ଭିଆଇଛି ମୁଖ୍ୟ ଅଭିଯୁକ୍ତ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତକୁ ଏବେ ପୋଲିସ ବାନ୍ଧିଛି। କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା ଏହି ଅଭିଯୁକ୍ତଙ୍କ ନାଁ ହେଉଛି ସତ୍ୟବ୍ରତ ପରିଡ଼ା। ତାର ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କଲ୍ୟାଣପୁର ଅଞ୍ଚଳରେ। ପୋଲିସ ପାଖରେ ଅଭିଯୋଗ ହେବା ପରେ ସେ ଦିଲ୍ଲୀରୁ ଟ୍ରେନ୍ ଯୋଗେ ଫେରୁଥିବା ସମୟରେ ଯାଜପୁର ରୋଡ ରେଳ ଷ୍ଟେସନ ନିକଟରୁ ପୋଲିସ ତାକୁ କାବୁ କରିଛି।
ଆମର ନଭେମ୍ବର ମାସରେ ଆମ କ୍ୟାଣ୍ଟନମେଣ୍ଟ ଥାନାରେ ଏକ ଅଭିଯୋଗ କରିଥିଲେ ଜଣେ ଫାଦର ଯେ ତାଙ୍କର ଝିଅକୁ, ଯିଏ କଲେଜରେ ଏଠି ପଢ଼ନ୍ତି କଟକର, ତ ତାଙ୍କୁ ଜଣେ ବାଳକ, ଜଣେ ପୁରୁଷ ପିଲା ଆମର ତା ସାଥିରେ ସୋସିଆଲ ମିଡ଼ିଆରେ ଆସିକି ବ୍ୟକ୍ତିଗତ ସମ୍ପର୍କ ବଢ଼ାଇଥିଲା ଏବଂ ତାକୁ ପୁରୀ ନେଇକରି ତାଙ୍କ ସାଥିରେ ଟିକେ ଅସଦାଚରଣ ସହିତ ଖରାପ ସମ୍ପର୍କ ରଖିଥିଲେ। ତ ଏହାର ଅଭିଯୋଗ ପରେ ଆମର ପୋକ୍ସୋ ଆକ୍ଟରେ ଗୋଟେ କେସ୍ ରୁଜୁ ହୋଇଥିଲା କ୍ୟାଣ୍ଟନମେଣ୍ଟ ଥାନାରେ। ଆଉ ପୋକ୍ସୋ ଆକ୍ଟର ଯେଉଁ ମ୍ୟାଣ୍ଡେଟ୍ ଅଛି, ସେ ମ୍ୟାଣ୍ଡେଟ୍ରେ ତଦନ୍ତ ଆଗକୁ ଯାଇଥିଲା। ଆଣ୍ଡ ଏଥିରେ ଆମର ଗୋଟେ ଡିସିପି ସାର୍ଙ୍କର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇ କେମିତି ଜଲ୍ଦି ଆକ୍ୟୁଜ୍ଡକୁ ଧରାଯିବ ଆଉ ଚାର୍ଜସିଟ୍ ଦିଆଯିବ, ତା ପାଇଁ ବି ତତ୍ପର ଆମେ ଥିଲୁ। କିନ୍ତୁ ଆକ୍ୟୁଜ୍ଡ ବହୁତ ଦିନ ହେଲା ବାହାରେ ଥିଲା। କାଲି ତାକୁ ଆମ କ୍ୟାଣ୍ଟନମେଣ୍ଟ ଥାନାର ସ୍ପେଶାଲ ଟିମ୍ ଯାଜପୁରରୁ ଆରେଷ୍ଟ କରିଛି, ଯେତେବେଳେ ସେ ଦିଲ୍ଲୀରୁ ଫେରୁଥିଲା। ତା ସହିତ ମଧ୍ୟ ସେଇ ଘଟଣାରେ ଆମକୁ ଆଉ ପିଲାମାନଙ୍କର ସମ୍ପୃକ୍ତି ମିଳିଥିଲା, ଯେଉଁମାନେ ତାକୁ ଏଇ କେସ୍ରେ ସାହାଯ୍ୟ କରିଥିଲେ। ସେ ସେଇ କେସ୍ରେ ଯେଉଁମାନଙ୍କର ସମ୍ପୃକ୍ତି ଆମେ ପ୍ରାଇମା ଫେସି ପାଇସାରିଲୁ, ସେମାନଙ୍କୁ ମଧ୍ୟ 2 ଜଣଙ୍କୁ ଆରେଷ୍ଟ ହୋଇଛନ୍ତି। ବର୍ତ୍ତମାନ ଆମର ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।